ବାଲି ସୌରାତ ନିଲାମକୁ ଗ୍ରାମବାସୀଙ୍କ ବିରୋଧ। ସରକାର ଯଦି ନିଲାମ ବନ୍ଦ ନ କରିବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ। ସରକାର ଯଦି ଗ୍ରାମବାସୀଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁର ପଞ୍ଚାୟତର ଶିଖରପୁର ଗ୍ରାମର ଗ୍ରାମବାସୀ। ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ବାଲି ବିଭିନ୍ନ ସମୟରେ ଚୋରାଚାଲାଣ ହୋଇଆସୁଛି ବୋଲି ଅଭିଯୋଗ ହୋଇଆସୁଛି। ଏଥିପାଇଁ ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ରିହାତି ଆଇନ 2016 ଓ ତତ୍ସମ୍ପୃକ୍ତ ଓଡ଼ିଶା ଲଘୁ ଖଣିଜ ଦ୍ରବ୍ୟ ରିହାତି ସଂଶୋଧନ ଆଇନ 2017 ଓ 2018 ଅନୁଯାୟୀ ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନସ୍ଥ ଜଳେଶ୍ୱର ତହସିଲ ଅନ୍ତର୍ଗତ ଶିଖରପୁର ବାଲି ସୌରାତ ଟେଣ୍ଡର ପାଇଁ ଦରଖାସ୍ତ ପକାଇବା ଶେଷ ତାରିଖ 5ରୁ 10/2021 ଏବଂ ଟେଣ୍ଡର ବକ୍ସ ଖୋଲିବାର ତାରିଖ 7ରୁ 10/2021 ତାରିଖ। ଶିଖରପୁର ପଞ୍ଚାୟତ ଶିଖରପୁରଠାରେ ଖାତା ନମ୍ବର 496 ଓ ପ୍ଲଟ ନମ୍ବର 1900 ଓ 1910ର ଏରିଆ 22 ଏକର 95 ଡିସିମିଲ ବାଲି ସୌରାତକୁ 5 ବର୍ଷ ଦୀର୍ଘ ମିଆଦୀ ଲିଜ୍ ପାଇଁ 3088/2021 ମୂଳେ ଚିଠି ବୋଲି ସୌରାତ ନିଲାମ ପାଇଁ ନୋଟିସ୍ ଜାରି କରାଯାଇଛି। ମାତ୍ର ଭାରତ ସରକାରଙ୍କ ପରିଚାଳନା ଓ ଅନୁଧ୍ୟାନ ପାଇଁ ସୁଷ୍ଟେନେବଲ୍ ସେଣ୍ଡ ମାଇନିଂ 2020 ନିୟମ ଅନୁଯାୟୀ କୌଣସି ବାଲି ସୌରାତକୁ ଚିହ୍ନଟ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା ସହିତ ଏଥିପାଇଁ ଜନଶୁଣାଣି କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ବାଲି ଖାଦାନକୁ ଲିଜ୍ ଦେବା ପୂର୍ବରୁ ଏହାର ସାମାଜିକ, ଅର୍ଥନୈତିକ ଓ ପରିବେଶଗତ ପ୍ରଭାବଗୁଡ଼ିକୁ ବିଚାରକୁ ନିଆଯିବା କଥା। ତେଣୁ ନିୟମକୁ ଅଣଦେଖା କରାଯାଇଛି। ଏଥିପାଇଁ ଜନଶୁଣାଣି କରାଯାଇ ନାହିଁ। ଏହି ସୌରାତ ଅଞ୍ଚଳ 300 ମିଟର ମଧ୍ୟରେ ସ୍କୁଲ, ପଞ୍ଚାୟତ ଅଫିସ, ଜନବସତି ରହିଥିବାରୁ ଭବିଷ୍ୟତରେ ପିଲାମାନଙ୍କର ପାଠପଢ଼ା ପ୍ରତି ବ୍ୟାଘାତ ସୃଷ୍ଟି କରିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେହି ସ୍ଥାନରେ ମୃତ୍ତିକା କ୍ଷୟର ସୁରକ୍ଷା ଓ ବନ୍ୟାର କୂଳ ଖାଇବାରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନେ 4-5 ଏକର ପରିଣତି ଜାଗାରେ ବୃକ୍ଷରୋପଣ କରିଛନ୍ତି। ଏଣୁ ଏସବୁକୁ ଲକ୍ଷ୍ୟ ରଖି ଶିଖରପୁର ଗ୍ରାମବାସୀ ତରଫରୁ ଏହାକୁ ବିରୋଧ କରିବା ସହିତ ସୌରାତ ବନ୍ଦ କରିବାକୁ ଦାବି କରିଛନ୍ତି। ଯଦି ସରକାର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମ ମୁଖ୍ୟ ଲକ୍ଷ୍ମୀକାନ୍ତ ଗିରି, ସତ୍ୟେନ୍ଦ୍ର ଗିରି, ରତିକାନ୍ତ ବ୍ରହ୍ମା, ହିମାଂଶୁ ଜେନା, ଦେବେନ୍ଦ୍ର ନାଥ ନାୟକ, ବଳରାମ ଓଝା, ଉମାଶଙ୍କର ବ୍ରହ୍ମ, ମିହିର କୁମାର ଗିରି, ଉମାକାନ୍ତ ଜେନା, ଆଲୋକ ଜେନା, ସୁଧାଂଶୁ ଜେନା, ସୂର୍ଯ୍ୟଚନ୍ଦ୍ର ଜେନା, ସୁକୁମାର ଗିରି, ହରେନ୍ଦ୍ର ବେହେରା ପ୍ରମୁଖ ଗ୍ରାମବାସୀ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଭୁବନେଶ୍ୱର ଓ ଜିଲ୍ଲାପାଳ ବାଲେଶ୍ୱରକୁ ଜଳେଶ୍ୱର ତହସିଲଦାରଙ୍କ ମାଧ୍ୟମରେ ଲିଖିତ ଅଭିଯୋଗ ଦେବା ସହ ଚେତାବନୀ ଦେଇଛନ୍ତି।
Saroj Kumar Giri.
କ'ଣ ହେଇଛି ଆପଣ ତହସିଲ ଆଗରେ ଧାରଣା ଦେଇଛନ୍ତି, କ'ଣ ହେଇଛି?
It is regrettive to say that the government, without informing to mining the land in the Sikharpur village, it is quite we are informing to the government in the Tahsildar and also collector. In spite of all the things, how the government has again tendering the land mining in the Sikharpur. So we are opposing because it is our threatening to our social environments that the government has mining this area. It is our own property. Without our property, how the government is mining? And also we
ଆମେ ଆସିଛୁ ଶିଖରପୁର ଗ୍ରାମବାସୀ ହିସାବରେ। ବିଗତ 2019 ମସିହାରେ ଆମେ ତହସିଲଦାର, କଲେକ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଶିଖରପୁର ବାଲିଖଦାନକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ବନ୍ଦ ଥିଲା। ସେ କହିଥିଲେ ତହସିଲଦାର, ସେତେବେଳର ତହସିଲଦାର କହିଥିଲେ ଯେ ଏଇ ଟର୍ମଟି ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିଖରପୁରରେ ଟେଣ୍ଡର କରିବୁ ନାହିଁ। କିନ୍ତୁ ଗତ କିଛି ଦିନ ପୂର୍ବରୁ ନୋଟିଫିକେସନ୍, 20 ତାରିଖରେ ନୋଟିଫିକେସନ୍ କରିଛନ୍ତି ଶିଖରପୁର ବାଲିଖଦାନ ପୁଣି ଟେଣ୍ଡର ହେବା ପାଇଁ। ତେଣୁ ଆମେ ଆସିଛୁ ଯେ କିଭଳି ଭାବରେ ଶିଖରପୁର ବାଲିଖଦାନ ସବୁଦିନ ପାଇଁ ଟେଣ୍ଡର ବନ୍ଦ ରହିବ। ଏହାର କାରଣ ହେଉଛି, ଆମେ କାହିଁକି ବନ୍ଦ କରୁଛୁ ନା, ବର୍ତ୍ତମାନ ଶିଖରପୁରର ବାଲିଖଦାନ ହେବା ଦ୍ୱାରା ନଦୀ ତାର ଗତିପଥ ପରିବର୍ତ୍ତନ କରୁଛି। ଦୀର୍ଘ ବର୍ଷ ଧରି ଯେଉଁପଟେ ନଦୀ ଚାଲିଥିଲା, ଏପଟେ ଏବେ ଅନ୍ୟପଟେ ଦେଇ ନଦୀ ଗତି କରୁଛି ଏବଂ ଯେଉଁ ମାଇନିଂ ପ୍ଲାନ୍ ରହିଛି ତାକୁ ଉଲ୍ଲଂଘନ କରିକି ସେଠି ବାଲି ଖନନ କରାଯାଉଛି।
ଶିଖରପୁର ଗ୍ରାମ କମିଟିର ସଭାପତି। ଆମ ତହସିଲ ଯେଉଁ ଆସିଛୁ, ଆମେ 2019 ମସିହା ନଭେମ୍ବର 27 ତାରିଖରେ ଗତ ତହସିଲଦାରଙ୍କୁ ଭେଟିଥିଲୁ ଏବଂ ଆମ ବାଲି ଖାଦାନ ନିଲାମ ଫର୍ଦର ନ ଦିଆଯାଉ ବୋଲି ଆମେ ତାଙ୍କୁ ଗୋଟେ ରିମାଇଣ୍ଡର ଦେଇଥିଲୁ ଏବଂ ସେ ରିମାଇଣ୍ଡର କଲେକ୍ଟରକୁ ବି ମଧ୍ୟ ଦେଇଥିଲୁ। ମାତ୍ର ଗତ 20 ତାରିଖରେ ପୁଣି ଗୋଟେ 3088 ନମ୍ବର ଚିଠି ମୂଳେ ଗୋଟେ ଟେଣ୍ଡର ବାହାରିଛି ଶିଖରପୁର ବାଲି ଖାଦାନ ଅକ୍ସନ୍ ପାଇଁ।
ତେଣୁ ଆମେ ତାଙ୍କୁ ବିରୋଧ କରିବା ପାଇଁ ଆଜି ଆମର ଶିଖରପୁର ଗ୍ରାମବାସୀ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ ଯେ ଫାର୍ଦର ଆମ ଶିଖରପୁରରେ ବାଲି ଖାଦାନ ନ ହଉ। ବାଲି ଖାଦାନ ହେବା ଦ୍ୱାରା ଆମ ଭାଇଚାରା ନଷ୍ଟ ହେଉଛି, ମାନେ ଆମର କୂଳ ଖାଇଯାଉଛୁ ଏବଂ ପାଖରେ ବାଲି ଖାଦାନରୁ ଅଳ୍ପ ଦୂରରେ ଡିଷ୍ଟାନ୍ସ 300 ମିଟର ବ୍ୟାସାର୍ଦ୍ଧ ଭିତରେ ଆମର ସ୍କୁଲ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତ ଅଫିସ୍ ଅଛି। ତେଣୁ ଆମେ ଚାହୁଁଛୁ ଯେ ଶିଖରପୁର ବାଲି ଖାଦାନଟା ଟୋଟାଲି ବନ୍ଦ କରାଯାଉ ଆଉ ଖାଦାନ ସେଠି ନ ହଉ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.